ଆଗୋ ବାବୁ, କଥାଟେ ଯଦି କହିପାରବ ବୋଲେ ତୁମର ମାଇ ନିକେ ଯିମି ବୋଲୁଛେ।
ପହଲା ତ ଟିକେ ଜୋର ଥିଲା, ଇହାଦେ କେନ୍ତା ସ୍ଲୋ ହେଇଗଲା ବୋଲୁଛେ।
କାଇଁ କରବ ଗୋ ପିଲା, ନାକିନି ଲାଇନ ପଲେଇଛେ ବୋଲେ ସାଡୁ କିନି ଜେନେରେଟର ପାୱାର ଆଉଛେ।
ପଚରା ଯ।
ସତେ କେ?
ହଏ ହଏ।
ଆଗୋ ମାମୁ, ପଚରା ମା। ହେ କହ ବ୍ରଜ ମୋହନ, ଏ ମାଗୋ ଚପି ଯିବ। ଠିକ ଅଛି, ଚାଲ। ହେ କହ ବ୍ରଜ ମୋହନ ଗୋ, ଆର କହ ମଧୁସୂଦନ। ହେ କହ ବ୍ରଜ ମୋହନ ଗୋ, ଆର କହ ମଧୁସୂଦନ। ଆର ବୁଝେଇ କହେ ବଧେଇ ପ୍ରମାଣ ବାବୁ। ବୁଝେଇ କହେ ବଧେଇ ପ୍ରମାଣ, କହ ବ୍ରଜ ମୋହନ ଗୋ, ପିଲା କହ ମଧୁସୂଦନ। ବାବୁ ଗୋ।
ଦୁତି ଗୋ।
ଆଗୋ ପିଲା।
ହଁ ଗୋ ଧନ।
କାଣା ହେଇଛେ ଜାନିଛ?
କେନ୍ତା ହେଇଛେ?
ଇଟା ନେଇକା ଯେନେ ପିନ୍ଧିଛ।
ହଏ ଗୋ।
ନେଇକି ଯେନ୍ ପିନ୍ଧିଛ ନାଇଁ କା ମାଲା?
ହଏ ଗୋ।
ଇ ମାଲା ତମକୁ କିଏ ଦେଇଥିଲା ଗୋ ପିଲା?
ଯେ ଦେଲେ ତମକେ କାଁ ଲାଗୁଛି ଗୋ?
ଏ
ଆରେ କିଣି ଆଣିଥିଲୁ।
କାଁ ବୋଇଲ?
ଆଜି କିଣି ଆଣିଥିଲୁ, ବାହାରା ଯାତ୍ରା କିଣି ବୋଲେ ବିକି ଆନସା କିଣି ଆଣିଥିଲୁ।
ସତେ? ମାଲା କିଏ ଦେଲା, କିଏ ବହି ନେଲା, କିଏ ବହି ନେଲା, କେଉଁ ମେଘ ବରସିଲା। ମାଲା କିଏ ଦେଲା, କିଏ ବହି ନେଲା, କିଏ ବହି ନେଲା, କେଉଁ ମେଘ ବରସିଲା। ଆର୍ ବୁଝେଇ କହେ ପ୍ରମାଣ। ବୁଝେଇ କହେ ପ୍ରମାଣ, ପିଲା କହ ମଧୁସୂଦନ। ଆଗୋ ବାବୁ।
ଦୁତି ଗୋ।
ସେ ଯେନ୍ ଯମୁନା ନାଇଁ ଆଗୋ ପିଲା?
ହଏ ହଏ।
ଯମୁନା ଯେନ୍ ନେଇ ଥିଲା କେ?
ହଁ ଗୋ।
ଜାନିଛ ତ, ଯେ ନଦୀ ବି ହଉ କି ସାଲକି ହଉ କି କାଁ ଜୁରଜୁରା ହଉ, ଇଫାଲେ ଗୋଟେ ଖଡ଼ି, ସେଫାଲେ ଗୋଟେ ଖଡ଼ି, ଆର୍ ମଝିରେ କାଣା ଥିସି ଗୋ ମାମୁ ଆଦିତ୍ୟ? ଇଫାଲେ ଖଡ଼ି, ସେଫାଲେ ଖଡ଼ି, ମଝିରେ କାଣା ଥିସି?
ଖାଲି ପାଣି ଏକ ଆର ବାଲି ଏକ।
ବେଶୀ ଜାନିଛ ଗୋ। ଆଗୋ, ଏ ଯେନ୍ ଖଣି ଯେନ୍ ଥିଲା କେ?
ହଏ।
ସେ ବନର ନାଁ ଟିକେ କହେବ କାଣା ଜି?
ହେନ୍ତା କେ?
ହଏ ଗୋ ପିଲା, ଟିକେ କହେବ ବୋଲେ ଟିକେ ଟିକେ ଶିଖମି ହେଲେ। ଯା ତ ଅନପଢ଼ ଗବାରଟେ ମୁଇଁ। ମାମୁ ଗୋ। ଇଆଡ଼େ ମୋର ପେନ୍ ମାମୁ ଆସୁଛନ୍ ଗୋ, ମାମୁ ଶ୍ୱଶୁର। ଆଗୋ ଜୁହାର ଗୋ। ଶୁଣ ତ। ଶୁଣ ତ ବାବୁ ଗୋ।
ଆଗୋ ଦୁତି ଗୋ।
ଆଗୋ ସେ ଯମୁନା ନାମ କହ ଶ୍ୟାମ ଘନ, କହ ଶ୍ୟାମ ଘନ, ବାଟେ ଥିଲା କେଉଁ ମୋହନ। ଯମୁନା ନାମ କହ ଶ୍ୟାମ ଘନ, କହ ଶ୍ୟାମ ଘନ, ବାଟେ ଥିଲା କେଉଁ ମୋହନ।
ଆଗୋ ପିଲା, ଶୁଣ ତ।
ଦୁତି। ଶୁଣୁନି ବଲବ ଜାଣିଛ କି ନାଇଁ?
ଆର୍ କିନି ଆଗ ମାଉସୀ ଶୁଣ ତ, କାହିଁକି ମୋର ଗାଜି ଦଉଛ ମତେ ଦେଖିଲେ ବୋଲୁଛେ। ଯାହା ତୁମର ଛୁଆକେ ଜନ୍ମ କରିଦେଲ, ତୁମେ ତ ଜାଣିଛ 5 ବର୍ଷ କି 6 ବର୍ଷ କି ନାଇଁ 2-3 ବର୍ଷ ବିଲେ ପିଇଥିବେ ସେ। ଆରେ ଇ ପିଲା ଦେଖ ତ, ଜନ୍ମ ହେଲା କି ନାଇଁ ହେଲା, 5 ମିନିଟ କି କେତେ ମିନିଟ ହେଇଥିଲା, ଅଲଗା ନିକେ ପଲାଲା। ସତେ
କେତେବେଳେ ଟ୍ରାଫିକ
ଅରେ ଦେଖିଆ, ପିଇଦେଲେ ଟିକେ କାହିଁ ତାର ଘରେ ଅମୁଲ ଡବା ଭରିକି ରଖିଛେ।
ନାଇଁ ଚଲବା ବୋଲছে।
କାଁ ହେଲା, ହେଟା ଟିକେ ଚଲେଇ ଦେ ରେ ନିନି, କାଁ କରବୁ, କର୍ମ କରି ଆଇଛେ। ସକାଲେ ପାଇଲେ ତତେ ଖୁଆମି ହେଲେ ଲଲିପପ ବି।
ଦୁତି ଗୋ, ଆମେ ଯାଇ କ୍ଷୀର ଖାଇଲେ ହେଲେ ତୁମର କାଁ ଅଛେ?
ଏ ମା,
ତୁମେ ତ ପଚାରବାର କଥା ପଚରାବ।
ଏ ମାଗୋ, ଆମର କାଣେ ଅଛେ ବୁଆ ଗୋ? ଇ ପିଲା ସତେ ଇଟା ମନୁଷ୍ୟ ଛୁଆ କି ଅଲଗା କାଣା ଯେ ବୁଆ କିଏ ଜାନେ। ଦେଖ ତ, ଯେନ୍ ଛୁଆ ଜନ୍ମ ହେଲେ ତାର ମାନୁ 5 ବର୍ଷ ତକ ପିଆ ନାଇଁ ଛାଡ଼ବା। ଆର୍ ଇଏ ତ ଯାର ମାନୁ ଜନ୍ମ ହେଲା ଆର୍ 5 ମିନିଟ ପରେ ଆର୍ ଗୁଟେ ମା ନିକେ ପଲାଲା।
ଓ ଚିନ୍ତା ଛାଡ଼ି ଦିଅ ଗୋ, କହୁଛେ କି ନାଇଁ ଯେ ଦେଖବ।
ଛାଡ଼ି ଦିଅ, ଛାଡ଼ି ଦିଅ ବୋଲେ ସେତେବେଳେ ଛିନବ ନା ପରେ ଗୋ।
ଦୁତି ଗୋ, ଆମେ ଯାଇ କ୍ଷୀର ଖାଇଲେ ବି ମାର କ୍ଷୀର ଖାଇଛୁ ଗୋ ମୋର ଧନମାଲି।
ଏ ମାଗୋ, ଯେନ୍ ମାର କ୍ଷୀର ସତେ ଆବାରି ତମକୁ ଜନ୍ମ କରିଥିଲା ଗୋ ମାଇ ପର ବାପ ଧନ କରିଆ କୃଷ୍ଣ।
ଗୋ, ଯଦି କହିବ ବୋଲେ ଆମେ ଯୁଡେ ମାର ଯୁଡେ ବୁଆ ଗୋ।
ସତେ ଏ ମାଗୋ, ଚୁଡ଼େ ମାର ଜୁଡ଼େ ବୁଆ।
ହଁ ହଁ ହଁ
ଏ ବୁଆ ବୋଲେ ଜୁଡ଼େ ମାକେ ଜୁଡ଼େ ବୁଆ।
ହଁ
ଆଗୋ ଅଟାରୁ ଅଧା ଗୁଟେ ମାରନେ ଆର୍ ଗୁଡରୁ ତଲକେ ଗୁଟେ ମାରନେ କାଁ ବୋଲୁଛେ।
ହଁ, ଯଦି ବି ନାଇଁ ଜାନି ଆଜି ଏ କଥା ବାହାର କରବ, ଆଜି ବୌଦ୍ଧର ବେଦ ଟିକେ ବାହାର କରବ ଗୋ ମୋର ଧନ।
ସତେ ବାହାର କରବ କି ଆଡୁ ବାହାରବା?
ଆଜି ଏଟା ବୌଦ୍ଧ ଏରିଆରେ ବି ପଢିଛୁ ଆର୍ ବୌଦ୍ଧର ବେଦ ବି ଆଜି ବାହାର କରାବି ନେ।
ସତୀ କାଇଁ ଜଣା ପଡବା।
ଏଟା ବିହାରୀ ଗୁରୁର ବେଟି ଗୋ ଧନ ନେଇଥିଲି।
ଏ ମାଗୋ, ତୁମେ ସେ ବେଟି କାଇଁ ବୋଲୁଛ? ମାଇ ପର କେଟି ମାଇ ପର କଲିଆ ଢୁସା।
ହଁ ହଁ
ଓ ଦୁତି, କେନ୍ତା କେନ୍ତା ଲାଗୁଛି କି ନାଇଁ?
ହଁ ହଁ ଜ୍ୟୋତି।
କେନ୍ତା କେନ୍ତା ଲାଗବା? ରାଧା ନିକେ ପଟୁଛ ହେନ୍ତି ନ ଛାଡ଼ିଦେବି ଗଲେ ତାକନ ଦେବା ଚନ୍ଦ୍ରସେନା ବୁଢା ଆଣିକି କିଲା କରୁଥିବା ରହିଥିବା କେନ୍ତା ଖବର?
ପଚରେଇ ଦିଅ ଗୋ।
ସତେ ମାମୁ ଗୋ, ଆଉ କାହିଁକି ଜାଣିଛ? ଇ ନାଭିକେ କାଟିଲା କି ପଦାତେ ପିଲା, କି ପଦାତେ ପିଲା, କ୍ଷୀରକେ ଖୁଆଲା। ନାଭିକେ କାଟିଲା କି ପଦାତେ ପିଲା, କି ପଦାତେ ପିଲା, କ୍ଷୀରକେ ଖୁଆଲା। ପଚାରେ ବିହାରୀ ଦେବ ପ୍ରମାଣ ବାବୁଜା, ପଚାରେ ବିହାରୀ ଦେବ ପ୍ରମାଣ ଗୋ, କହ ବ୍ରଜମୋହନ ପିଲା, କହ ମଧୁସୂଦନ।
ଦୁତି ଗୋ, ଆଗୋ ଦୁତି, କିଏ ପଚାରୁଛେ?
ଏ ମା, କାଁ ହେଲା ଗୋ? ଏ ପଚାରେ ବିହାରୀ ଦେବ ପ୍ରମାଣ।
କେନ୍ ଗାଁ ସେ?
ଆଗ
କେନ୍ ଗାଁ ସେ ବିହାରୀ?
ଏ ବା କେନ୍ ଗାଁ ବିହାରୀ ନାଇଁ ଜାନି ଗା?
ନାଇଁ ଗୋ,
ଆମର ବହିରା ଗ୍ରୁପରେ ନା ପଡୁଛେ, ବହୁତ ଡିଷ୍ଟ୍ରିକ୍ଟରେ ନେଇ ଜାଣିବା କେ।
ହେନ୍ତା କାମର ଧନ
ଜାଣିଛ କି ନାଇଁ ବୋଲୁଛେ?
ବୋଲେ ନାଇଁ ଜାନି।
ସତେ ହେନ୍ତା ହେଲେ ମୋର ସାଙ୍ଗେ ଗାଡ଼ିରେ ଗଲା ବେଳକେ ବସିକିରି ଯିବ।
ହଏ ହଏ।
ଆଗ ପଚାରେ ବିହାରୀ ଦେବ ପ୍ରମାଣ, ଆଗେ ଅପରାଧରେ ରହିଛୁ ପ୍ରମାଣ କହ ବ୍ରଜମୋହନ ଗୋ, ପିଲା କହ ବାପ ଧନ। ଆଗ ପିଲା, ଇ କଥା ମତେ କହିଦେଲେ ତୁମର ମାଇ ନିକେ ଯିବି ଗୋ ପିଲା।
ହେନ୍ତା କାଇଁ ଗୋ ଦୁତି? ବେଲେ ସତେ ଯିବ ତ? ସତେ ତ ନାଇଁ ଠକ ତ ଗୋ?
ହଁ, ଏ ମା, ଯଦି ଠକମି ହେ ଦୁଲିଆ ମାମୁ ତାର ନାଇଁ କହେ ଦୁଲିଆ ମାମୁ
ଜାଗୋ ଦୁତି, କହି ଦଉଛେ ବୁଝେଇକିରି ଗୋ, ଗୁଟ ଗୁଟ କିରି ଶୁଣୁଥା, ତୁମର କାଇନ୍ କେ ଦେବି ନା।
ମୋର ବଦଳି ଶୁଣି ଦେଖ ମୁଇଁ ଭଇରିଟା।
ଜାଗୋ ଦୁତି, ତମକେ ଶୁଣବାକେ ପଡବା। ଚ ବାବୁରେ ଆଦିତ୍ୟ, ଦୁତି ଘର ପିଲା ଆମର କୃଷ୍ଣ ଜନ୍ମ ପଚରିଛନ୍ ଯେ କିଏ ତମକୁ ଜନ୍ମ କରିଛେ, କିଏ ତମକେ କ୍ଷୀର ଖୁଆଇଛେ, କିଏ ତମ ନାଭିକେ କାଟିଛେ ଆର୍ କାଇଥିରେ କାଟିଛେ ବୋଲୁଛ ରେ ପିଲା?
ସବୁ କହିଦେମା।
ନାଇଁ ଯଦି କହେମା ବେଲେ କେନ୍ତା ହବା?
ହଁ।
କହିଦେମା ରେ ପିଲା।
ହେଟା ଗୁଟେ
କହିଦେ ବାବୁ। ଜାଗୋ ଦୂତୀ।
ଆମକୁ ଡାଉଟ କରୁଛନ୍।
ଆଗ ଧନୁ ମାସେ ଦେବକୀ ସୁତ ସ୍ନାନ, କୃଷ୍ଣ ପକ୍ଷ ଚୈତ୍ର ବାର। ନବମୀ ତିଥି ଦିନ ଗୁରୁବାର, ଆଗ ଶୁଭ ନାମ ଜଗା ପୁରାଣ କରେ ନବମୀ ତିଥି ଅଟେ। ଆଗ ସେଇ କୃଷ୍ଣ ଦିନ ରାତ୍ରରେ ଆସିଲା। ଯେ ଦୂତୀ ଗୋ।
ରକ୍ଷା ମତେ ହେନ୍ତା ବୋଲି ଗୁଟା କଲା ଖାଲି ଦୁତି ଦୁତି ବୋଲିକି ମନ ଦେଲେ ନ ପିଛାଟା ଫଟେ।
ହାଡ଼େ ପିଲା।
ଉଠାଇ ଲାଗছে ର।
ଉଠେଇ ଦେ ବାବୁ, ଶୁନି ନାଇଁ ପାରନ୍ ହେଲେ।
ଏ ବା।
ଏ ପିଲା, ଦୁତି କି ଧୁତି ଯେ ପଚରା ତ।
ଏ ବାବୁ, ମୁଇଁ ଟାବଲେଟ ଖାଇକିରି ବଡ଼େଇଥିନି, ଲେପି ଗଲା।
ଆଗ ଦୂତୀ।
କାଁ ହେଲା?
ଆଗ ଧନୁ ମାସେ ଦେବକୀ ସୁତ ସ୍ନାନ, କୃଷ୍ଣ ପକ୍ଷ ଚୈତ୍ର ମାନ, ନବମୀ ତିଥି ଦିନ ଗୁରୁବାର, ଆଗ ଶୁଭ ନାମ ଜଗା କରୁଣା ପ୍ରଭୁ ନବମୀ ତିଥି ଅଟେ। ଆଗ ସେଇ କୃଷ୍ଣ ଦିନ ରାତ୍ରରେ ଆସିଲା। ହେ ସଜନୀ ରେ ସଜନୀ ରେ ସଜନୀ। ହେ ସ୍ୱପ୍ନ ଦେବ ଆଗୋ ଦୂତୀ, ହେଲେ କେନେ ହଲନ?
ଏ ମା, ଏଇ କଲେଜ ବାଲା ଦେଖ କେନ୍ତା ହେଲା।
ଆଗ ଧନୁ ମାସ ହରି ଗର୍ଭରେ ରହିଲେ, 50 ସହସ୍ର ପ୍ରହରୀ ଥିଲେ, ଦେବକୀ ବସୁଦେବ ଭଜ ସାଇଁ, ଆଗ ଦଶ ଦଶ ତୁଲିଥିଲେ ଦେଇ ଗୋ ବିଶ୍ୱକର୍ମା ଜୟ। ଆଗ ଲୁହାର କବାଟ ଭାଙ୍ଗି କରି ସେ ତ, ହେ ସଜନୀ ରେ, ରସବତୀ, ରସାଲି ରେ, ଗୋଡ଼ ସାଙ୍କୁଳି କାଟିଲା। ସଜନୀ ରେ, ଶୁଣ ମୋହି, ଦୂତୀ ରେ, ଗୋଡ଼ ସାଙ୍କୁଳି କାଟିଲା। ଆଗୋ ଦୂତୀ,
ହେଲା।
ଫେର୍ କାଁ ହେଇଥିଲା ଜାନିଛ? ଆଗୋ ଚିତ୍ରସେନ ରାତ୍ରେ ବୈଜୟନ୍ତୀ ମାଲା ମୋର୍ ଗଳାରେ ଦେଲେ। ବସୁଦେବ ରାତ୍ରେ ନେଲା ବେଳରେ ଆଗ ସୁବର୍ଣ୍ଣ ଚମ୍ପକ ବେର ବରସେ ଗୋ ଚାରି ମେଘ ବରସେ। ଆଗ ଅଷ୍ଟବସୁ ଆସି ଦଣ୍ଡ ଛତ୍ର ଧରି। ଆଗୋ ଦୂତୀ, ଶୁଣୁଛ କି ନାଇଁ? ହେ ସଜନୀ ରେ, ସଜନୀ ରେ, ସଜନୀ। ହେ ସେଠାରେ ଶାଢ଼ୀ ବାନ୍ଧିଲେ। ଜାଗୋ ଦୂତୀ।
ହେଲା।
ଫେର୍ କାଁ ହେଇଥିଲା ଜାନିଛ? ଆଗୋ ଧନ। ଜାଗୋ ଦୂତୀ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। କୁହ, କୁହ, କୁହ। ଆଗୋ, ଭିକ୍ ପାଇଁ ପଥର କାଜେ ହରବର ହେଲେ ଆଣ୍ଠୁ ଗଣ୍ଠି ଫାଡ଼େ ବୋଲୁଛି।
ଜାଗୋ ଦୂତୀ, ଆଗୋ ଯଦି ଏଇ କଥା ବିଶ୍ୱାସ ନାହିଁ, ତେବେ ଦ୍ୱିତୀୟ ଖଣ୍ଡ ହରିବଂଶ 217। ଆଗ ପୁରାଣେ ଦେଲି ପ୍ରମାଣ, ଧର୍ମ ବିହାରୀ କର ଯୋଡ଼ି ଲେଖେ। ଯେ ଦୂତୀ ଗୋ, ତମର ନାଭି କିଏ କାଟିଥିଲା ବୋଲୁଥିଲ କାଇଁ ଯେ? ହେଟା ବି କହି ଦଉଛେ। ଆଗ ସୁଦଣ୍ଡ ନାଇଁ ନାଭି କାଟିଲେ, ସୁବର୍ଣ୍ଣ ଶାମୁକା ଧରିଥିଲେ, କପିଳ ରହି ପିଆଇଲା କ୍ଷୀର। ଆଗ ତତେ ମୁଇଁ କହିଲି ସମୁଦ୍ର ଗୋ ହରି ମଥୁରା ଦାଣ୍ଡର। ଆଗ ଉଗ୍ରସେନ ହରି ବେଟ ଥିଲେ କରି। ହେ ସଜନୀ ରେ, ସଜନୀ ବିଶ୍ୱାସ ଲାଗଲା କି ନାଇଁ ଗୋ? ଦୁତି ସଜନୀ, ଇହାଦେ ବିଶ୍ୱାସ ଲାଗଲା କି ନାଇଁ ଗୋ?
ହଁ, ଲାଗବାରଟା ତ ଲାଗିଛି।
ହେନ୍ତା କା? ଜାଗୋ ଦୂତୀ। ହେ ସୁରୁ ନାଇଁ ବଲବୁ କାଲିଆ କାହ୍ନୁକେ।
ପିଲାକେ ଛୋଟଟେ ବୋଲଛୁ କାଁ ସେ?
ଯେ ଦୂତୀ ଗୋ।
ବାବୁ ଗୋ।
ହେ ସତେ ନାଇଁ ଦେବୁ ଗୋ ତୋର ମୁହଁକେ ମୁଡ଼ି। ଆର୍ ସବୁ ଦେଖି କରି ଜାଗା ବାଛିଥିବୁ, ତୁମର ଆଡ଼େ ଯିମି ଗୋ ବୁଲି। ସତେ ତୁମର ଆଡ଼େ ଯିମି ଗୋ ବୁଲି। ସତେ ତୁମର ଆଡ଼େ ଯିମି ଗୋ ବୁଲି। ସତେ ତୁମର ଆଡ଼େ ଯିମି ଗୋ ବୁଲି।
ଆଗୋ, ମୋର୍ ସାଥେ ମୋର୍ ଇଚ୍ଛା।
କାଁ ହେଇଛି ଗୋ?
ମାଉସୀ ଶାଶୁ ଯାକ, କାକି ଶାଶୁ ଯାକ, ସେ ହେଲା ଆସିଲେ ଯେନ୍ ସେ ରୂପେଶ ଘର ନାଇଁ ଅଛେ କାଁ, ଆଗରୁ କହିଦେବ, ସକାଲୁ ବୁଲି ଯିମି, ରକ୍ଷା କାଣା କାଣା ରଖିଥିବା ତୁମର।
କିଏ, କିଏ, କିଏ? ତୋର ବାବା ଘର ଏଇନା ଅଛନ୍ ନା?
ଏ ସରସ୍ୱତୀ ଷ୍ଟୁଡିଓ ବାଲା ଗୋ। ଆଗୋ ମାମୁଁ।
ସୁରୁ ନାଇଁ ବଲବୁ କାଲିଆ କାହ୍ନୁକେ। ଆର୍ ସୁରୁ ନାଇଁ ବଲବୁ କାଲିଆ କାହ୍ନୁକେ। ନାଇଁ ଦେବୁ ଗୋ ତୋର ମୁହଁକେ ମୁଡ଼ି। ଆଗୋ ଦୂତୀ, ଆର୍ ସଇ ଦେଖି କରି ଜାଗା ବାଛିଥିବୁ, ତୁମର ଆଡ଼େ ଯିମି ଗୋ ବୁଲି, ସତେ ତୁମର ଆଡ଼େ ଯିମି ଗୋ ବୁଲି, ସତେ ତୁମର ଆଡ଼େ ଯିମି ଗୋ ବୁଲି, ସତେ ତୁମର ଆଡ଼େ ଯିମି ଗୋ ବୁଲି। ଜାଗୋ ଦୂତୀ, ଆନି ଦିଅ ଗୋ ଧନ, ଆମର୍ ମାଇକେ ଆନି ଦେବ ବଏଲେ। କେଁ ହେଲା ଯେ?
ମତେ ଭୁଲଉଛନ୍।
ଜାଗୋ ଦୂତୀ, ନାଇଁ ଯାଅ ବୋଲ। ଯେ ଦୂତୀ ଗୋ, ତମକେ ଡାଉଟ ଲାଗୁଛେ ଗୋ।
ଏ, ଗୁଟେ କଥା ମୋ ପିଲା।
ହଁ ପିଲା।
ଇଟା ଯଦି ଆମର ଦୂତୀ ହେଇଥିଲେ କଥା ପଦରେ ଯିବାର କଥା।
ହଏ ରେ ବାବୁ, ଆମର ଦୂତୀ ନାଇଁ ଲାଗବା।
ଆମର ଦୂତୀ ନିହେ ନା ଓ।
ଅଲଗା କେନ୍ ପଟେ ପଲେଇ ଆସିଛନ୍ ଆର୍ ମୁଇଁ ତମର ଦୂତୀ ବୋଲୁଛ ରେ ବାବୁ। ଆମର ଦୂତୀ ହେଇଥିଲେ କେତେବେଲୁ ଯାଇକି ମୋର୍ ମାଇକେ ଧରିକି ଆଇତେନ।
କଥା ପଦେ କହିଲେ ଯାଇ ସାରତେନ।
ଆଗୋ ଦୂତୀ, ମକେ ଡାଉଟ ଲାଗୁଛି। ଆଗୋ ଦୂତୀ, ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଗୋ ଦୂତୀ ସହେ ପିତା ମାତା ପତି କହ ବୁଝାଇ। ଆଗୋ କେଉଁ ଗ୍ରାମେ ତୁଇ ଜନ୍ମ ହୋଇ ଗୋ, କେଉଁ ପୁରାଣ ପ୍ରମାଣ?
କାଁ ବୋଇଲ, କାଁ ବୋଇଲ, ତୁମେ ମତେ ପଚରାବ?
ହଏ ଗୋ, ତମରଟା ବୋଲେ ଶ୍ରୀମୁଖ, ଆମରଟା ବୋଲେ ଥୁତନା ଭଲ୍।
ମା, ତୁମେ କହିଲେ ଲୀଲା, ଆମେ କହିଲେ ଗିଲା କାଁ?
ଆଗୋ ଦୂତୀ, ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଗୋ ଦୂତୀ ସହେ ପିତା ମାତା ପତି କହ ବୁଝାଇ। ଆଗୋ କେଉଁ ଗ୍ରାମେ ତୁଇ ଜନ୍ମ ହୋଇ ଗୋ, କେଉଁ ପୁରାଣ ପ୍ରମାଣ? ଆଗୋ ଠିକ ସମାଚାର କହ ନାରୀବର। ତୁଇ ଠିକ ସମାଚାର।
କହ ତ ପହିଲା।
ଏ କଥା କହିଦିଅ, ତମର ପିତା ମାତା ପତି କହିଦେବ ଗୋ।
ମା ଗୋ, ନାଇଁ କହିଲେ କାଣା କରବ ଭାଇ?
ହଏ ହଏ, ନାଇଁ କଲେ ଏନୁ ଭାଗବ ଗୋ।
କେନୁ ଭାଗମି?
ଡାଉଟ ନାଇଁ ଲାଗେ ତମେ ଆମର ସତେ ଦୁତି ବୋଲିକିନେ?
ଏ ବା, ଆଗ ଶୁଣ ତ।
କହ ତ।
ନା ନା କହେମି। ଆର୍ କହି ସାରିଲେ ଆଗ ଶୁଣ ତ, କହେମି ଯେ ପହିଲା ତୁମର ଲାଗି ପଦେ। ଏ ଧୀରେ ଧୀରେ ଆସ, ଆରେ ଢୁଲିଆ ସାଙ୍ଗେ ମିଶ। ସତେ ଆଗ ଧୀରେ ଧୀରେ ଆସ କେ ଢୁଲିଆ ସାଙ୍ଗେ ମିଶ। ଏ ପିଲା ପଡ଼ିଯିବ ରେ ଜଣା। ଏଟା ସେ କୁମ୍ଭାର ପାଲିଆ ଲେଲା।
ହେନ୍ତା କାଁ?
ଆର୍ ବିହାରୀ ଗୁରୁ ଚାଲା, ହେ ଯା ଯା କଲିଆ ମୁହାଁ।
ସତେ?
ଏଟା ସେ କୁମ୍ଭାର ପାଲିଆ ଲେଲା। ଆର୍ ବିହାରୀ ଗୁରୁ ଲାଗଲା, ଯା ଯା ତୁଇ ରେ ପିଲା। ଆଗୋ, ଆମର ଗାଁ ନା କାଣା ଜାନିଛ କେଁ?
କହ, କହ।
ଆମର ପହିଲା ଗାଁ ନା ହଉଛି କାଇଁଟା ଜାନିଛ?
କାଇଁ ନା ଗୋ?
କହିଦେମି।
କହ।
ତୋର ମାନେ ଆମର ଗାଁ ନା ହଉଛି ଛତରପୁର। ଶୁଣ ତ। ଆଉ ଧୀରେ ଧୀରେ ଆସ, ଡୁଲିଆ ସାଙ୍ଗେ ମିଶ। କେନ୍ତା ତ ହେଲେ ପଇସା କାଟମି ସକାଳୁ କହୁଛେ ଦେଖ ତ। ସତେ ହି, ଏ ଧୀରେ ଧୀରେ ଆସ, ଡୁଲିଆ ସାଙ୍ଗେ ମିଶ। ଧୀରେ ଧୀରେ ଆସ, ଡୁଲିଆ ସାଙ୍ଗେ ମିଶ। ସବୁ ପଡ଼ିଯିବ ରେ ଜଣା, ପିଲା ପଡ଼ିଯିବ ରେ ଜଣା। ଏସେ ଛତର ପଡ଼ିଆ ଲେଲା, ଯା, ଯା, ଯା। ହେ ମୋର ନା ଦୂତୀ, ମୋର ନା ଦୂତୀ ଗୋ ରସମାଳତୀ।
ହୁଏ।
ମୋର ନା ଦୂତୀ, ମୋର ନା ଦୂତୀ ଗୋ ରସମାଳତୀ। ହାଗୋ ଗୁପେ ଡାକସନ୍ ମତେ ଗୁପେ ବିଟପି। ହେ ଗୁପେ ଡାକସନ୍ ମତେ ଗୁପେ ବିଟପି ଗୋ। ମୋର ନା ଦୂତୀ, ମୋର ନା ଦୂତୀ, ମୁଇଁ ଡାଲିମ୍ବ କଷି।
ସତେ?
ହେଲେ ଶୁଣୁ ତ ପିଲା।
କହିଦିଅ ଗୋ।
ଏ ବା କାଁ ହେଲା ଫେର୍ ଖୋଲି ଦେ। ଏ ମା, ମୁଇଁ ଯେନ୍ ଗୀତ ଗାଇମି ସେ ଗୀତ ସେଟା। ଏଥି ଧ।
ମୋର୍ ନା ଦୂତି ବୋଲି ଗୀତ ଗା।
ମୋର ନା ଦୂତୀ, ମୋର ନା ଦୂତୀ, ରସମାଳତୀ। ମୋର ନା ଦୂତୀ, ମୋର ନା ଦୂତୀ ଗୋ ରସମାଳତୀ। ମୋର ନା ଦୂତୀ, ମୋର ନା ଦୂତୀ ଗୋ ରସମାଳତୀ। ଗୁପେ ଡାକସନ୍ ମତେ ଗୁପେ ବିଟପି। ଗୁପେ ଡାକସନ୍ ମତେ ଗୁପେ ବିଟପି। ମୋର ନା ଦୂତୀ, ମୋର ନା ଦୂତୀ, ରସମାଳତୀ। ମୋର ନା ଦୂତୀ, ମୋର ନା ଦୂତୀ, ମୁଇଁ ଡାଲିମ୍ବ କଷି।
ପିତା ମୋର ସେ ବିଶ୍ୱସେନ, ପିତା ମୋର ସେ ବିଶ୍ୱସେନ, କହିବି ମୋହର ଜନମ। ହିଙ୍ଗୁଳା ଗ୍ରାମରେ ଜନମ, ପିତା ମୋର ସେ ବିଶ୍ୱସେନ, କହିବି ମୋର ଜନମ, କହିବି ମୋହର ଜନମ। ଶାରଦା ମାତା ଯେ ଅଟେ ମହରି, ଶାରଦା ମାତା ଯେ ଅଟେ ମହରି, ମୋର ନାଁ ଦୁତି, ମୋର ନାଁ ଦୁତି ଗୋର, ମୋର ନାଁ ଦୁତି, ମୋର ନାଁ ଦୁତି, ମୁଇଁ ରାଧି ବକସି। ଆଗୋ ପତି ମୋର ଅଟେ ଭୈରବ, ତାଠାରେ ମୋର ନାଇଁ ଭାବ, ତାଠାରେ ମୋର ନାଇଁ ରହେ ଭାବ। ପତି ମୋର ଅଟେ ଭୈରବ, ତାଠାରେ ମୋର ନାଇଁ ଭାବ, ତାଠାରେ ମୋର ନାଇଁ ରହେ ଭାବ। ଆଗୋ ମାମୁଁ, ସେ ଆଜ୍ଞା ଘରେ ପଚରୁଥିଲେ କାଇଁ ଯେ ତୁତି କେନୁ ଛୁଆ ପାଇছে ବୋଲିକିରି କେନେ ଅଛନ୍ ଯେ। ଆଜି କୃଷ୍ଣଙ୍କର ଅଂଶର ପୁତ୍ର ଦୁଇଟି, ଇ କୃଷ୍ଣଙ୍କର ଅଂଶର।
ବାବୁରେ, ଇ ଦୁତି କେଡ଼େ ଅନ୍ୟାୟ କ୍ୟାରେକ୍ଟର ପିଲା।
ମା ଗୋ, ଭିତରେ ଭିତରେ
କେବେ ମୁଇଁ ଛି ନାଇଁ କି କିଛି ନାଇଁ, ଆର୍ ଦେଖ ତ ମୋର ଆଡ଼େ ଯୁଡ଼େ ଛୁଆ ପାଇଛୁ ବୋଲୁଛନ୍ ପିଲା।
ଭିତରେ କିନ୍ତୁ କହିସି ତାର କଥାବାର୍ତ୍ତା ଠିକ ନାଇଁ ରେ କରି।
ତମକେ ଥଲ ନେସो। ତମରଟା ନାଇଁ ନା ଗୋ।
ସେ ବୁଆ ଗୋ, ତୁମର ମନେ ଯେନ୍ ବସେଇଦେଲି ବହିରା, ଏ ବହିରାର ମନରେ ଏ ଗସ୍ତଲେ ଯେନ୍ ଯାବୁଥିଲେ ସେ ପଛରୁ ଆସିକି ରାବି ବୋଇଲା।
ହେଟା ଟିକେ ହସି ଦେଇଥିଲି ତମର ଆଗରେ।
হ্যাঁ, କୃଷ୍ଣଙ୍କର ଅଂଶର ପୁତ୍ର ଦୁଇଟି, ଇ କୃଷ୍ଣଙ୍କର ଅଂଶର ପୁତ୍ର ଦୁଇଟି, ମନା ଦୋଷୀ ମୋର ନା ଦୋଷୀ ମୁଇଁ ରସମାଳତୀ, ମନା ଦୋଷୀ ମୋର ନା ଦୋଷୀ ମୁଇଁ ରାଧି ଭଗତୀ। ଆଗୋ 80 ବର୍ଷ ଗଲାନ ପୁରୀ, ଆରେ ଗାଁ ମାଝି ମୋର ନାଇଁ ହୁଅନ୍ ସରି ଗୋ, ମୋର କେହନି ଆଳୁ ନାଇଁ ହୁଅନ୍ ସରି।
ହଁ।
80 ବର୍ଷ ହେଲାନ, ହେଲେ ଇ ଗାଁ ମାଝି ମାନେ ଏତି ଅଛନ୍ କି ହେଲେ ଏବେ ମନକେ ମୋର ଇନେ ତ ସରି ନାଇଁ ହୁଅନ୍, କାଣା କହିବି ମାଝି ମାନଙ୍କର କଥା।
ସାଇଜ ଭଲ ଅଛି।
ମୋର ସାଇଜ ଭଲ ଅଛି, ଯାହାର ମନକେ ଯାଉଛେ ତ ଯାଉ, ନହେଲେ ମନେ କେହି କଟି ନାହିଁ।
ତୋର କେତେ ସାଇଜ?
ମୋର କେତେ ସାଇଜ? XXL ବୋଲୁଛେ।
51।
ମୋର ଛୁଆ ମାନଙ୍କର ନା
51 ସାଇଜ।
ଉଦ୍ଧବ ଏବଂ ଲଳିତାର ମାମୁ ଗୋ। ମାମୁ ଗୋ, 80 ବର୍ଷ ଗଲା ନ ପୁରୀ, ଇ ଗାଁ ମାଝି ନାହିଁ ସରି,